କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ମଦ ଦୋକାନରୁ ମଦ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ତୁମୁଡ଼ିବନ୍ଧ ପୋଲିସ। ଗତ 10 ତାରିଖ ରାତିରେ ତୁମୁଡ଼ିବନ୍ଧ ଥାନା ରାମପୁର ଛକରେ ଥିବା ନୂଆ ମଦ ଦୋକାନରୁ ଲୁଟ୍ କରିଥିଲେ କିଛି ଦୁର୍ବୃତ୍ତ। ଅଭିଯୋଗ ପ୍ରକାରେ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍। ସମସ୍ତ ଲୁଟ୍ ସାମଗ୍ରୀ ଜବତ କରିବା ସହ ଲୁଟ୍ରେ ବ୍ୟବହୃତ ଅଟୋକୁ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଲୁଟେରା ତୁମୁଡ଼ିବନ୍ଧ ଏବଂ ବାଲିଗୁଡ଼ା ଥାନା ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ବିରୋଧରେ ପୂର୍ବରୁ ଅନେକ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ସେମାନଙ୍କ ନିକଟରୁ ମୋବାଇଲ, ଗୋଟିଏ ଖେଳନା ପିସ୍ତଲ, ଗୋଟିଏ ଛୁରୀ ପୋଲିସ ଜବତ କରିଛି। ଗତ 10 ତାରିଖ ରାତିରେ ସେଲ୍ସମ୍ୟାନ୍ ଏବଂ ତାଙ୍କର ସହଯୋଗୀକୁ ଖଟରେ ବାନ୍ଧି ମଦ ଦୋକାନରେ ଥିବା ପାଖାପାଖି 6 ଲକ୍ଷ ଟଙ୍କାର ମଦ ସହ ଦୋକାନରେ ଥିବା ଇନଭର୍ଟର, ୟୁପିଆଇ ମେସିନ୍ ସହ ସେଲ୍ସମ୍ୟାନଙ୍କ ସ୍କୁଟି ଏବଂ ସିସି କ୍ୟାମେରାର ହାର୍ଡଡିସ୍କ ମଧ୍ୟ ଦୁର୍ବୃତ୍ତ ନେଇ ପଳାଇଥିବାର ଅଭିଯୋଗ ହୋଇଥିଲା।
ଦୀର୍ଘ ଦିନ ହେଲା ଗୋଟେ
11/5/2021 ତାରିଖ ଦିନ ଆମର ତୁମୁଡ଼ିବନ୍ଧ ଛକରୁ ଗୋଟେ ମଦ ଦୋକାନରୁ ଲୁଟ୍ ହେଇଥିଲା। ତାକୁ ତଦନ୍ତ କରିବା ସମୟରେ ଗୋଟେ ଡକାୟତ ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ। ଏମାନେ ଏରିଆର ଗୁଡ଼ାଏ ହାଇୱେ ଲୁଟ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟେ ବଡ଼ ସଫଳତା ଥିଲା। ପାଖାପାଖି ଗୋଟେ 5-6ଟା ଲୁଟ୍ ଯେଉଁଟା ହାଇୱେ ଲୁଟ୍ ହେଇଛି, ଆଉ ସେଥିରେ ଏମାନେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ପ୍ରକାର ଗାଡ଼ିକୁ ଲୁଟ୍ କରିବା, ତାଙ୍କୁ ଖେଳଣା ବନ୍ଧୁକ, ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ଏବଂ ଲୁଟ୍ ଇଏରେ ଏମାନେ ସଂଶ୍ଳିଷ୍ଟ ଥିଲେ। ତାଙ୍କ ମଧ୍ୟରୁ 9 ଜଣ ପିଲା ଧରା ପଡ଼ିଛନ୍ତି ଆଉ ଜଣେ ପିଲା ଫେରାର ଅଛି। ତାଙ୍କର ପାଖରୁ ଗୋଟେ ଧାରୁଆ ଛୁରୀ, ଗୋଟେ ଖେଳଣା ପିସ୍ତଲ, ଗୋଟେ CCTV hard disk, inverter machine, ଗୋଟେ ମୋବାଇଲ ଆଦି ଜବତ ହେଇଛି।
ସାର୍, ଯୋଉ ଗିରଫ ହେଇଛନ୍ତି ସବୁ କୋଉ ଅଞ୍ଚଳର?
ଗିରଫ ହେଇଛନ୍ତି ପ୍ରାୟତଃ ତୁମୁଡ଼ିବନ୍ଧ ଅଞ୍ଚଳର ପିଲା ଏବଂ ଅନ୍ୟ କିଛି ପିଲା ଆମର ବାଲିଗୁଡ଼ା ଅଞ୍ଚଳର।
ତ ଯୋଉ ମଦ ଦୋକାନର ଯୋଉ ଓନର, ଯୋଉ ଲଡ଼ୁ କିଶୋର ସାହୁ ଯୋଉ କମ୍ପ୍ଲେନ୍ କରିଥିଲେ, ତାକୁ ଯଦି ଆଧାର କରି ଦେଖିବା ବୋଲେ କେତେ ଟଙ୍କାର କ'ଣ ଚୋରି ହେଇଥିଲା, ବର୍ତ୍ତମାନ କେତେ କ'ଣ?
ପାଖାପାଖି ସମୁଦାୟ ଯାହା ତାଙ୍କର ଲୁଟ୍ ହେଇଥିଲା ମଦ, ସବୁ ମଦ ପ୍ରାୟ ରିକଭର ହେଇଛି। ଆନୁମାନିକ ମୂଲ୍ୟ ଯାହା 6 ଲକ୍ଷ ଟଙ୍କା ଥିଲା, ଯାହା ସେ ଇନଭଏସ୍ ଆମକୁ ଦେଖେଇଥିଲେ। ଏବଂ ତା ସହିତ ତାଙ୍କର ଯେଉଁ ପିଲାଟେ ଯେଉଁ ଦୋକାନରେ କାମ କରୁଥିଲା, ତାର ଗୋଟେ ସ୍କୁଟି ଆଉ ତାର ମୋବାଇଲ ଆଉ ଅନ୍ୟ ଯେଉଁ ଯେଉଁ ଲୁଟ୍ ସାମଗ୍ରୀ ଗୁଡ଼ାକ ସବୁ ଜବତ ହେଇଛି।
ସାର୍, ଏ ଯୋଉ ଘଟଣାର ମାଷ୍ଟର ମାଇଣ୍ଡ କିଏ ଅଛି?
ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଆମେ ତଦନ୍ତ ଚଲେଇଛୁ, ତଦନ୍ତ ପରେ ଠିକ୍ ଜଣାପଡ଼ିବ।
କେତେଟା କେସ୍ରେ ଏମାନେ ଇନଭଲ୍ଭ ଥିଲେ? ସେଇ ଭିତରୁ କେତେଟା କେସ୍?
ପାଖାପାଖି ଆମେ ବର୍ତ୍ତମାନ ତାଙ୍କଠାରୁ ଯାହା ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ଏକାଧିକ କେସ୍ରେ ମାନେ ସଂଶ୍ଳିଷ୍ଟ ଅଛନ୍ତି।
ଥାନାରେ କେତେଟା କେସ୍ ଦାୟର ହେଇଥିଲା ସେଇ?
ଥାନାରେ ବହୁତ କେସ୍, ମାନେ ଏଠି କେସ୍ ରୁଜୁ ନ ହେଇଥିଲେ ବି ରାମପୁର ଥାନାରେ କେସ୍ ରୁଜୁ ହେଇଛି ଏବଂ ସେଠିକାର ପୋଲିସ ତାର ତଦନ୍ତ ଚଲେଇଛି।
ତ ସାର୍, ଆମେ କହିପାରିବା ଗୋଟେ ବଡ଼ ସଫଳତା, ବଡ଼
ନିହାତି ଭାବରେ ତୁମୁଡ଼ିବନ୍ଧ ପୋଲିସ ପାଇଁ ଆଉ ଗୋଟେ ବହୁତ ବଡ଼ ସଫଳତା।
କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।